ଏଇ ତ ଜୀବନ। ଏଠି ଯନ୍ତ୍ରଣା ବି ଅନେକ ସମୟରେ ଆନନ୍ଦ ଦେଇଥାଏ, ଆଉ ଆନନ୍ଦ ମଧ୍ୟରେ ବି ଲୁଚି ରହିଥାଏ ଅବ୍ୟକ୍ତ ଯନ୍ତ୍ରଣା, ଯାହା ସହି ହୁଏ ନାହିଁ କି କହି ହୁଏ ନାହିଁ। ଏସବୁ ମଧ୍ୟରେ ଜଣେ ଅସହାୟ ଜନଜାତି ମହିଳା ନିଜର ଅଧିକାର ସମ୍ମାନ ପାଇଁ ଏକାକୀ ଯୁଦ୍ଧକୁ ଓହ୍ଲାଇ ଲଢ଼ୁଛନ୍ତି ଆଇନର ଲଢ଼େଇ। ହଁ ଆଜ୍ଞା, ଘଟଣାଟି ଗପ ଭଳି ଲାଗୁଥିଲେ ମଧ୍ୟ ଜଣେ ମହିଳାଙ୍କ ଦେହରେ ବିତିଥିବା ବାସ୍ତବ ଜୀବନର କାହାଣୀ କହିବା ସହିତ ଦେଖାଉଛୁ। ତେବେ ଲଢ଼େଇରେ ଉତ୍ସାହିତ କରିବା ସହ ମାନସିକ ସମର୍ଥନ ଦେଇ ତାଙ୍କର ଅଧିକାର ଓ ସମ୍ମାନ ଫେରି ପାଇବାକୁ ଗୁରୁତ୍ୱ ଦେବା ଏଠି ଆମେ ସୂଚାଉଛୁ ଯେ କେହି ପ୍ରଥମ ଥର ପାଇଁ ଦେଖିଲେ ଲାଗିବ ସେ ଜଣେ ସାଧାରଣ ଛାତ୍ର ଭଳି, କିନ୍ତୁ ତାଙ୍କ ପାଠପଢ଼ାର ଖାତା ଓ ବହି ମଧ୍ୟରେ ଲୁକାୟିତ ଅଛି ଏକ କଠୋର ସଂଗ୍ରାମର କାହାଣୀ, ଏକ ଅଧିକାର, ଆତ୍ମସମ୍ମାନ ଏବଂ ନ୍ୟାୟ ପାଇଁ ଲଢ଼ିବାର କାହାଣୀ। ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗାଁର ରଶ୍ମିତା ଟୁଡୁ, ଯିଏକି ପାଠ ପଢ଼ୁ ପଢ଼ୁ ଭଲ ପାଇ ହାତ ଧରିଥିଲା ସେଇ ଗ୍ରାମର ଶିକ୍ଷିତ ଯୁବକ ଟେମ୍ପା ହାଁସଦାଙ୍କର। ତେବେ ତାର ମନର ମଣିଷ ପାଇଁ ବିଶ୍ୱାସର ସହ ହାତ ଧରି ସଂସାର କଢ଼ି ସେ ଆଗକୁ ବଢ଼ିବା ଲକ୍ଷ୍ୟରେ ଦେଖିଥିଲା ଅନେକ ସ୍ୱପ୍ନ। ଆଶା ରଖିଥିଲେ ସ୍ୱାମୀ ଓ ଶ୍ୱଶୁରଙ୍କ ପରିବାର ଉପରେ। ହେଲେ ଏକ ଲମ୍ବା ସମୟର ବ୍ୟବଧାନ ପରେ ତାଙ୍କ ଭାଗ୍ୟ ଆକାଶରେ ଢାଙ୍କି ଆସିଥିଲା କଳାମେଘର ବାଦଲ, ଯେତେବେଳେ ସେ ପରିବାର ତାଙ୍କ କାକି ଶାଶୁ ସରପଞ୍ଚ ଭାବେ ନିର୍ବାଚିତ ହେଲେ। ସରପଞ୍ଚ ଭାବେ କ୍ଷମତାସୀନ ହେଲା ପରେ ଆରମ୍ଭ ହୋଇଥିଲା ରଶ୍ମିତା ଉପରେ ଘରୋଇ ନିର୍ଯାତନା। ଆଉ ଏହି ପାରିବାରିକ ନିର୍ଯାତନା ଆରମ୍ଭ ହୋଇ ଧୀରେ ଧୀରେ ଉଗ୍ର ହେବା ସହ ଚରମ ସୀମାରେ ପହଞ୍ଚିଥିଲା। ଏମିତିକି ଶେଷରେ ଭାଙ୍ଗି ଯାଇଥିଲା ତାଙ୍କ ସୁଖର ସଂସାର, ସ୍ୱାମୀ ପାଖରୁ ବିତାଡ଼ିତ ହେବାକୁ ପଡ଼ିଥିଲା ତାଙ୍କୁ। ତେବେ ଏହି ଯନ୍ତ୍ରଣା ଯଦିଓ ଅସହ୍ୟ ଥିଲା, ତଥାପି ସେ ଯନ୍ତ୍ରଣା ମଧ୍ୟରୁ ଆତ୍ମବିଶ୍ୱାସର ଏକ ନୂଆ ରାସ୍ତା ଗଢ଼ିବାରେ ଲାଗିପଡ଼ିଛନ୍ତି ରଶ୍ମିତା। ସୁଖର ଦିନ ଗଡ଼ିଯିବା ପରେ ଏହି ଯନ୍ତ୍ରଣା ମଧ୍ୟରେ ରଶ୍ମିତାଙ୍କୁ ଶାଶୁଘର କାରାଗାର ଭଳି ଲାଗୁଥିଲା, ଯେଉଁଠି ନିର୍ଯାତନା ରଶ୍ମିତାଙ୍କ ପାଇଁ ଏକ ନୀତିଦିନିଆ ଘଟଣା ପାଲଟି ଯାଇଥିଲା। କିନ୍ତୁ ଯେଉଁଦିନ ରଶ୍ମିତାଙ୍କ ସ୍ୱାମୀ ଟେମ୍ପା ହାଁସଦା ରଶ୍ମିତାଙ୍କୁ ଘରୁ ବିଦା କରି ଅନ୍ୟ ଜଣଙ୍କୁ ବିବାହ କଲେ ଏବଂ ରଶ୍ମିତାଙ୍କ ସମସ୍ତ ଆଇନଗତ ସରକାରୀ ଦସ୍ତାବିଜରୁ ତାଙ୍କ ନାମ ହଟାଇଥିଲେ, ସେହିଦିନ ସେ ଅନୁଭବ କରିବା ସହିତ ଜାଣିପାରିଲେ ଯେ ଏହା କେବଳ ଏକ ବିବାହ ବିଚ୍ଛେଦର ଭଙ୍ଗାଗଢ଼ାର କାହାଣୀ ନଥିଲା କି ଭଲ ପାଇ ହାତ ଧରିଥିବା ମନର ମଣିଷ ଟେମ୍ପା ହାଁସଦାଙ୍କ ହୀନମାନ୍ୟତାକୁ ପରଖିଲେ। ଏହା ତାଙ୍କ ଅସ୍ତିତ୍ୱ ସାଙ୍ଗକୁ ସାମାଜିକ ପରିଚୟକୁ ସରକାରୀ ରେକର୍ଡରୁ ମେଟାଇ ଦେବାର ଏକ ସୁଚିନ୍ତିତ ଚକ୍ରାନ୍ତ ଥିଲା। କିନ୍ତୁ ଅନ୍ୟାୟର ଶିକାର ହୋଇ ମଧ୍ୟ ଶ୍ରୀମତୀ ରଶ୍ମିତା ହାର ନ ମାନି ଆଇନଗତ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଏବେ ନ୍ୟାୟାଳୟ ହେଉଛି ତାଙ୍କର ନୂତନ ଯୁଦ୍ଧଭୂମି। ଏନେଇ ଏକ କେସ୍ ଦାୟର କରି ସେ କେବଳ ତାଙ୍କ ବିବାହିତ ଅଧିକାର ପାଇଁ ନ ହୋଇ ବରଂ ତାଙ୍କ ପରିଚୟ ଏବଂ ଗାରିମା ଫେରି ପାଇବା ପାଇଁ ଲଢ଼ୁଛନ୍ତି। ରଶ୍ମିତା କୁହନ୍ତି, ଏହି ମାମଲାରେ ମୂଳତଃ ଦୁଇଟି ପ୍ରଶ୍ନ ଅଛି: ଘରୋଇ ନିର୍ଯାତନା ଏବଂ ବିବାହିତ ମହିଳାଙ୍କ ଆଇନଗତ ଅଧିକାରର ଘୋର ଉଲ୍ଲଂଘନ। ଦୀର୍ଘ ଦିନର ପରିଚୟ ଥିବା ସତ୍ତ୍ୱେ ସରକାରୀ ଦସ୍ତାବିଜରୁ ନାମ କାଟିଦେବା ଏକ ଗୁରୁତର ଅପରାଧ। ମୁଁ ନ୍ୟାୟାଳୟରେ ଏହି ଅନ୍ୟାୟର ବିରୋଧରେ ଦୃଢ଼ତାର ସହିତ ଲଢ଼ୁଛି। ରଶ୍ମିତାଙ୍କ ଏହି ସଂଗ୍ରାମ କେବଳ ନ୍ୟାୟାଳୟ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ନିଜକୁ ଆର୍ଥିକ ଭାବରେ ସ୍ୱାଧୀନ କରିବା ପାଇଁ ଶ୍ରୀମତୀ ରଶ୍ମିତା କାମ ମଧ୍ୟ କରୁଛନ୍ତି। ଏହିସବୁ ସଂଗ୍ରାମର ଅବସର ସମୟରେ ସେ ନିଜ ପାଠପଢ଼ା ଆଗକୁ ବଢ଼ାଉଛନ୍ତି। ପାଠ ଏବଂ କାମ ହେଉଛି ତାଙ୍କର ନୂତନ ଅସ୍ତ୍ର, ଯାହା ତାଙ୍କୁ ମାନସିକ ଭାବରେ ସବଳ କରୁଛି ଏବଂ ଭବିଷ୍ୟତ ପ୍ରତି ଆଶାବାଦୀ ହେବାର ଇନ୍ଧନ ଯୋଗାଉଛି। ଶ୍ରୀମତୀ ରଶ୍ମିତା କହନ୍ତି, ମୋତେ ଶାଶୁଘରେ ପ୍ରଥମରୁ ଶିଖାଯାଇଥିଲା ଯେ ମୁଁ କେବଳ ଏକ ଘରୋଇ ମହିଳା। କିନ୍ତୁ ଯେତେବେଳେ ସବୁକିଛି ହରାଇଲି, ମୁଁ ଅନୁଭବ କଲି ଯେ ମୋର ନିଜର ଏକ ପରିଚୟ ଅଛି, ଏକ ସ୍ୱପ୍ନ ଅଛି। ମୁଁ ନ୍ୟାୟ ଚାହୁଁଛି, କେବଳ ମୋ ପାଇଁ ନୁହେଁ, ବରଂ ମୋ ଭଳି ନିର୍ଯାତିତ ହେଉଥିବା ସମସ୍ତ ମହିଳାଙ୍କ ପାଇଁ, ଯେଉଁମାନେ ମୋ ଭଳି ପରିସ୍ଥିତିରେ ଅଛନ୍ତି। ମୁଁ ଚାହୁଁଛି ସେମାନେ ଜାଣିପାରନ୍ତୁ ଯେ ଆମ ପାଇଁ ବି ଆଇନ ଅଧିକାର ଅଛି ଏବଂ ଆମେ ନିଜେ ଆମ ଭାଗ୍ୟ ଗଢ଼ିପାରିବା। ଶ୍ରୀମତୀ ରଶ୍ମିତାଙ୍କର ଏହି ଯାତ୍ରା କେବଳ ଏକ ବ୍ୟକ୍ତିଗତ ସଂଗ୍ରାମ ନୁହେଁ, ଏହା ଏକ ଜନଜାତି ପାଇଁ ପ୍ରେରଣା। ଏହା ସମସ୍ତଙ୍କୁ ସ୍ମରଣ କରାଏ ଯେ ମାନବୀୟ ଇଚ୍ଛାଶକ୍ତି ଓ ନ୍ୟାୟ ପ୍ରତି ଆସ୍ଥା ହିଁ ଜୀବନର ଅନ୍ଧକାରମୟ ଅଧ୍ୟାୟରୁ ବାହାରି ଆସିବାର ବାଟ ଦେଖାଇପାରେ। ସମାଜର ପ୍ରତ୍ୟେକ ଶ୍ରେଣୀର ମହିଳାଙ୍କ ପାଇଁ ଏହା ଏକ ସନ୍ଦେଶ ମଧ୍ୟ ହୋଇପାରେ।
ମୋ ନାଁ ରଶ୍ମିତା ଟୁଡୁ। ମୋର ସ୍ୱାମୀ ଟେମ୍ପା ହାଁସଦା, ଘର କାନପୁର। ଆଉ ମୋ ସ୍ୱାମୀ ଭୁବନେଶ୍ୱରରେ ଏକ NGO ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ଥିଲେ। ଆଉ ମୋର 2014 ମସିହାରେ ବିବାହ ହୋଇଥିଲା ଆମର ସାନ୍ତାଳ ଆଦିବାସୀ ଯେଉଁ ରୀତିରିବାଜ ଅନୁସାରେ। ତ ମୁଁ ରହି ଆସିଥିଲି ସେଠି ଭଲରେ ହିଁ ମୋ ଶାଶୁ ଶ୍ୱଶୁର ଘରେ। କିନ୍ତୁ ମୋର ଶାଶୁ ଘରେ ମୁଁ, ମୋ ଶାଶୁ ଶ୍ୱଶୁର ଆଉ ମୋର ଦାଦା ଶ୍ୱଶୁର, କାକି ଶାଶୁ, ଆମେ ସପରିବାର ଏକାଠି ଆମେ ରହୁଥିଲୁ। ଆଉ ଯେଉଁଟାକି ଠିକ୍ଠାକ୍ରେ ରହି ଆସୁଥିଲୁ। 2017 ମସିହାରୁ ଯେତେବେଳେ ମୋର ଖୁଡ଼ି ଶାଶୁ ନାକିଚୁଆଁ ଜିପିରେ ସରପଞ୍ଚ ହେଲେ, ତା ପରଠାରୁ ମୋର ହେଉଛି ମାନସିକ ନିର୍ଯାତନା ଆରମ୍ଭ ହେଲା। ଆଉ ବିଭିନ୍ନ କଥାକୁ ନେଇକି ମୋତେ ମାନସିକ ନିର୍ଯାତନା ଦିଆ ଆରମ୍ଭ ହେଇଗଲା।
ତାପରେ ମୋ ସ୍ୱାମୀଙ୍କୁ ସତ ମିଛ କହିକି ମୋତେ ବହୁତ ଆମ ଭିତରେ ତିକ୍ତତା ସୃଷ୍ଟି ହେବା ସହିତ ପିଟାମରା ମଧ୍ୟ କରିକି ମୋତେ ଘରୁ ତଡ଼ିଦେଲେ। ଆଉ ଯାହାକି ମୁଁ ସେଇ ପ୍ରସଙ୍ଗରେ ନେଇକି ଥାନାରେ ଯେତେବେଳେ ମୁଁ ଅଭିଯୋଗ କଲି ରାସଗୋବିନ୍ଦପୁର ଥାନାରେ, କିନ୍ତୁ ମୋର ସେଠି ନ୍ୟାୟ ବିଚାର କରିବା ବଦଳରେ ମୋର ବାରମ୍ବାର ମୋତେ ସେଠି କମ୍ପ୍ରମାଇଜ୍ ପାଇଁ ବସାଉଥିଲେ। ବାଧ୍ୟ ହେଇକି ମୁଁ ତାହା କୋର୍ଟର ଦ୍ୱାରସ୍ଥ ହେଲି। ଆଉ ବର୍ତ୍ତମାନ ମୋର କେସ୍ ଚାଲିଅଛି। ଆଉ ଯେଉଁଟାକି ମୋର ଛୁଆ ପିଲା ନଥିବା ହେତୁ, ମୋର ମାନେ ନଥିବା ହେତୁ ମୋତେ ସେଠି ସ୍ତ୍ରୀ ବୋଲି ମୋତେ ପ୍ରମାଣ କରିବା ପାଇଁ କୁହାଯାଉଅଛି, ଯେଉଁଟାକି
ବର୍ତ୍ତମାନ ଆପଣ ଚଳୁଛନ୍ତି କେମିତି? କେସ୍ ଲଢୁଛନ୍ତି କେମିତି? ନିଜେ କେମିତି ଚଳୁଛନ୍ତି?
ନିଜେ ଖଟିକି ଲଢ଼ୁଛି, ଯେହେତୁ ମୁଁ ନ୍ୟାୟ ଆଶାରେ ମୁଁ ଚାଲିଛି।
ବାପ ଘର ଲୋକ କିଛି ସପୋର୍ଟ କରୁଛନ୍ତି?
ବାପଘର ଲୋକ ସପୋର୍ଟ, ଖାଲି ତାଙ୍କ ଘରେ ମୁଁ ରହୁଛି, କିନ୍ତୁ ଯେହେତୁ ନିଜେ ମୁଁ ସବୁ କରୁଛି। ଆଉ ଯେଉଁଟାକି ମୋର ଯେଉଁ କେସ୍ ଆମର ଚାଲିଥିଲା, ସେଇଥିରୁ ମୋର ରେସନ କାର୍ଡ଼ରୁ ଯେଉଁ ମୋର RTI ମାଗିଲି, ମୋତେ ବ୍ଲକରେ ମିଳିଲାନି। ଆଉ ଯାହାପରେ ମୁଁ ଯେତେ ଜାଣିତେ ପାଇଲି ମୋର ରେସନ କାର୍ଡ଼ରୁ ନାଁ କଟାଯାଇଛି, ଆଉ ସେମାନେ ତୁରନ୍ତ ମୋତେ ଗୋଟେ ରେସନ କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ଦେଲେ, ଯେଉଁଥିରେ ମୋର ସ୍ୱାମୀ ନଥିଲା।
ଆପଣଙ୍କୁ ଆପଣଙ୍କ ସ୍ୱାମୀ ପାଖରୁ ଆପଣ ଯେତେବେଳେ ଅଲଗା ହେଲେ, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି?
ବହୁତ କିଛି, ଯେଉଁଟା ମୋତେ ରେସନ ମିଳୁନଥିଲା। ଆଉ କେସ୍ ପାଇଁ ଯେତେବେଳେ ମୋର ପ୍ରମାଣ ବି ଦରକାର ହେଲା, ଗାଁ ଲୋକମାନେ ତ ସତ ମିଛ ଯାହା ବି କହିଲେ, କିନ୍ତୁ ମୋ ପାଖରେ ଯେଉଁଟା ଏଭିଡେନ୍ସ ଥିଲା, ଯେମିତି ରେସନ କାର୍ଡ଼, ଭୋଟ ପରିଚୟ ପତ୍ର, ତାହାକୁ ସେମାନେ ଅତି ଶୀଘ୍ର ମୋର ନାଁ ସବୁ କାଟି ଦିଆଗଲା।
କିଏ କରିଛନ୍ତି ଏସବୁ କାମ?
ମୋର ସପରିବାର, ଶାଶୁ ଶ୍ୱଶୁରଠୁ ଆରମ୍ଭ କରି ମୋର ଯେହେତୁ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ଆଉ ମୋ ସ୍ୱାମୀ।
କ'ଣ ଆପଣଙ୍କ ଖୁଡ଼ି ଶାଶୁ ସରପଞ୍ଚ ଥିଲେ ସେ ସମୟ ନା ତାଙ୍କ
ନାମ କ'ଣ?
ଆଉ କରୁଣାମୟୀ ହାଁସଦା।
ବର୍ତ୍ତମାନ କିଏ ସରପଞ୍ଚ?
ବର୍ତ୍ତମାନ ମୋର କାକା ଶ୍ୱଶୁର ଅଛନ୍ତି।
ତାଙ୍କ ନାଁ?
ରୁଣ୍ଡୁ ହାଁସଦା। ଆଉ ଯେଉଁଟାକି ମୋର କେସ୍ରେ ମାନେ ପ୍ରୋବ୍ଲେମ୍ ହେଉଛି, ମୋର ପ୍ରୁଫ୍ ଦେଇପାରୁନି, ଯେହେତୁ ସେମାନେ କାଟି ଦେଉଛନ୍ତି, RTI ବି ଦେଉନାହାନ୍ତି, ଯେହେତୁ ପ୍ରଶାସନ ପଦବୀରେ ଯେହେତୁ କାକା ଶ୍ୱଶୁର ଅଛନ୍ତି, ତାକୁ ସହଯୋଗ କରୁଛନ୍ତି, ଆଉ ଯେଉଁଟାକି ମୋତେ ବାରମ୍ବାର ଘୁରାଫେରା କରାଉଛନ୍ତି।
ତାହେଲେ କେମିତି ଲାଗୁଛି ଆପଣ ମାନେ ପାୱାର ମିସୟୁଜ୍ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିସୟୁଜ୍ କରୁଛନ୍ତି।
ପାୱାର?
ଆଜ୍ଞା।
ତ ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ସରକାରଙ୍କ ଠାରେ ଏଇଟା ନ୍ୟାୟ ଭିକ୍ଷା କରୁଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ତାଙ୍କ ବିରୋଧରେ ଯେଉଁଟା ମୋର କାକା ଶ୍ୱଶୁର ସରପଞ୍ଚ ଅଛନ୍ତି ଏବଂ ମୋ ସ୍ୱାମୀଙ୍କ ବିରୋଧରେ ଆଉ ମୋର ଯେଉଁ ଖୁଡ଼ି ଶାଶୁ ଥିବା ଅବସ୍ଥାରେ ସବୁ କାର୍ଯ୍ୟ ହେଇଛି, ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏହା ମୁଁ ଦାବି କରୁଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।